4 420, କୋଟିଏ 17 ଲକ୍ଷ ଟଙ୍କାର ଠକେଇ, ଚାରି ଧୃତ। କ୍ରାଇମ୍ ସିଣ୍ଡିକେଟ୍ କରି ଚୂନ ଲଗାଉଥିଲେ। କିଏ ନିଜକୁ କହୁଥିଲା ଆଇଏଏସ୍ ଅଫିସର, କିଏ ଦେଉଥିଲା ପିଡବ୍ଲ୍ୟୁଡି ଅଧିକାରୀ ପରିଚୟ। ଜଣେ ର ଓ ଆଉ ଜଣେ ଟ୍ରେଜରୀ ଅଫିସର କହିଥିଲା। ପ୍ରି ପ୍ଲାନ୍ ଠକେଇ, ଶେଷରେ ଧରାପଡ଼ିଲା ଖେଳ। ଦୁଇ ଜଣଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ନା ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାର। ଉଭୟ ନିଜକୁ ଆଇଏଏସ୍ ଅଫିସର କହି ଦିଲ୍ଲୀର ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ ମାଲିକ ରିକବ ଚାନ୍ଦଙ୍କୁ ଭୁଆଁ ବୁଲାଇଥିଲେ। ଏମାନଙ୍କ ସହ ଦିଲ୍ଲୀର ରାଜେଶ ଗେହଲଟ ନିଜକୁ ର ଅଧିକାରୀ ଓ ଅନ୍ୟ ଜଣେ ମହିଳା ଟ୍ରେଜରୀ ଅଫିସର ବୋଲି ମିଥ୍ୟା ପରିଚୟ ଦେଇ ଷଡ଼ଯନ୍ତ୍ର କରିଥିଲେ। ସରକାରୀ କଣ୍ଟ୍ରାକ୍ଟ ଓ ୱାର୍କ ଅର୍ଡର କରାଇଦେବେ କହି ରିକବ ଚାନ୍ଦଙ୍କଠାରୁ ଠକି ନେଇଥିଲେ କୋଟିଏ 17 ଲକ୍ଷ ଟଙ୍କା।
ଆମର ତଦନ୍ତ ସମୟରେ ଯେଉଁ ଫଲ୍ସ ଡକୁମେଣ୍ଟ, ଯେଉଁ ମାନେ ଫଲ୍ସ ମ୍ୟାନୁଫ୍ୟାକ୍ଚର ଡକୁମେଣ୍ଟ, ତ ଫଲ୍ସ ଡକୁମେଣ୍ଟସ୍ ସେଗୁଡ଼ାକ, ସେ ଯେଉଁ treasury receipt, all the correspondence, all the incriminating evidence, ଏଇ ଯେଉଁ materials found sent over WhatsApp, ସେଇଟା ମଧ୍ୟ ଆମେ ସବୁଯାକ ତାକୁ ସିଜ୍ କରିଛୁ। ଏବଂ ଏଥିରୁ ଆମେ ଜାଣୁଛୁ ମାନେ to impress the victims, he was adopting the same and showing by showing the numbers of the high profile officers. And investigation is on to find out the other criminality done by the accused persons and to arrest the other accused persons involved in the case.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
2017ରେ ରିକବ ଜଣେ ବନ୍ଧୁଙ୍କ ମାଧ୍ୟମରେ ରାଜେଶ ଗେହଲଟଙ୍କ ସମ୍ପର୍କରେ ଆସିଥିଲେ। ପରେ ଓଡ଼ିଶା ଭବନରେ ଦେଖା ହୋଇଥିଲେ। ନିଜକୁ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗର ଜଣେ ଅତିରିକ୍ତ ସଚିବ ଥିବା କହିଥିଲେ ସୂର୍ଯ୍ୟମଣି। ଅମିତ କୁମାରକୁ ସରକାରୀ ଯନ୍ତ୍ରୀର ମିଛ ପରିଚୟ ଦେଇଥିଲେ। ରିକବ ଓ ତାଙ୍କ ପୁଅଙ୍କୁ ପ୍ରଧାନମନ୍ତ୍ରୀ ଯୋଜନାରେ କଣ୍ଟ୍ରାକ୍ଟ ଓ ୱାର୍କ ଅର୍ଡର ଦେବାକୁ କହିଥିଲେ ଦୁଇ ଠକ। 2018ରେ ଏଗ୍ରିମେଣ୍ଟ ପାଇଁ ଡକାଇଥିଲେ ସୂର୍ଯ୍ୟମଣି। ଭୁବନେଶ୍ୱର କୋର୍ଟରେ ଏଗ୍ରିମେଣ୍ଟ କରିଥିଲେ। ଏକ ଫାର୍ମ ପଞ୍ଜୀକୃତ କରିବା ପାଇଁ 2018 ମାର୍ଚ୍ଚରେ 25 ଲକ୍ଷ ଟଙ୍କା ଟ୍ରେଜେରୀରେ ଜମା କରିବାକୁ କହିଥିଲେ। ରିକବକୁ ଦେଇଥିଲେ ଦୁଇଟି ନକଲି ୱାର୍କ ଅର୍ଡର। ଓଡ଼ିଶାର ସବୁ ବ୍ଲକରେ ପାନୀୟ ଜଳ ପ୍ରକଳ୍ପ ପାଇଁ ଦିଆଯାଇଥିଲା ୱାର୍କ ଅର୍ଡର। ସୂର୍ଯ୍ୟମଣି ନିର୍ମାଣ ସୌଧ ଅଫିସରଙ୍କ ଦସ୍ତଖତ ଥିବା ଜାଲ ଚିଠି ଦେଇଥିଲେ। ରିକବଙ୍କ ପୁଅଠାରୁ ସଂଗ୍ରହ କରିଥିଲେ ଦୁଇଟି ରସିଦ। ପରେ ଟଙ୍କା ଠକି ନେଇଥିଲେ। କାମ ନ ମିଳିବାରୁ ବଢ଼ିଥିଲା ସନ୍ଦେହ। ଆରଟିଆଇରେ ତଥ୍ୟ ମାଗିବା ପରେ ଜଣାପଡ଼ିଥିଲା ଜାଲିଆତି।
फादर के कॉमन फ्रेंड के थ्रू, उनके थ्रू मिले थे। उन्होंने अपने आप को रॉ ऑफिसर बताया और उस हिसाब से उन्होंने इंट्रोड्यूस किया सूर्यमणि त्रिपाठी और उसने इंट्रोड्यूस किया अमित कुमार को और ऐसे हुआ। स्टैम्प्स थे उसके फोर्ज सारे। अब जब उस पर आपके जो लिया हुआ है उस पर स्टैम्प्ड है डिपार्टमेंट का, तो ऐसे माइंड में कोई आया ही नहीं कि वो गलत होगा। हमें बस लेके गए हैं, ना आईडी का पूछा ना कुछ पूछा, लेके गए, अंदर बिठाया है और वहाँ से फिर बाहर।
राजेश को हमारे फ्रेंड के थ्रू, कॉमन फ्रेंड के थ्रू जानता हूँ। वो 6-7 बार, 6-7 टाइम।
अंदर?
अंदर।
वेटिंग रूम में?
वेटिंग में वो हो सकता नहीं, वो है ऑप्शन में, बाकी तो ये चेक करेंगे।
ସୂର୍ଯ୍ୟମଣି ତ୍ରିପାଠୀ ଡିଟିଇଟି ବିଭାଗରେ କିରାଣୀ ଭାବେ କାର୍ଯ୍ୟରତ ଅଛନ୍ତି। ଅମିତ କୁମାର ଜଣେ ବେକାରୀ। ସେମାନଙ୍କ ପାଖରୁ ୱାର୍କ ଅର୍ଡର, ଏଗ୍ରିମେଣ୍ଟ, ଟ୍ରେଜେରୀ ରସିଦ ଜବତ କରିଛି ଇଓଡବ୍ଲ୍ୟୁ। ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଦିଲ୍ଲୀର ଓଡ଼ିଶା ଭବନରେ ଡିଲ୍ କରୁଥିଲେ। ସେହିପରି ନିଜ ମୋବାଇଲରେ ସେଭ୍ କରିଥିଲେ ବହୁ ଆଇଏଏସ୍, ଆଇପିଏସ୍ ଓ ଜଜ୍ଙ୍କ ନମ୍ବର। ଆଉ କାହାକୁ ଏମାନେ ଠକିଛନ୍ତି, ଅଭିଯୋଗ କରିବାକୁ କହିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।
ଇଓଡବ୍ଲ୍ୟୁ ଦୁଇ ଜଣଙ୍କୁ ଗିରଫ କରିଥିଲା ବେଳେ ନକଲି ର ଅଫିସର ଆଉ ଟ୍ରେଜେରୀ ଅଫିସର ସେ ଜଣେ ରହସ୍ୟମୟୀ ମହିଳା ଏବେ ବି ଫେରାର ଅଛନ୍ତି। ଇଓଡବ୍ଲ୍ୟୁ ଏ ନେଇକି ଅଧିକ ତଦନ୍ତ କରୁଛି ଆଉ ଅନୁମାନ କରୁଛି ଯେ ଏମାନେ ଅଧିକ ଲୋକଙ୍କୁ ମଧ୍ୟ ଠକିଥାଇପାରନ୍ତି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।